କେନ୍ଦୁଝର ସଦର ବ୍ଲକ ପରିତ୍ୟକ୍ତ ସରକାରୀ କୂଅ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମଠାରେ ପରିତ୍ୟକ୍ତ ଅବସ୍ଥାରେ ରହିଛି ସରକାରୀ କୂଅ। ଦୀର୍ଘଦିନ ହେଲା ବିନା ମରାମତିରେ ରହିଛି ଏହି କୂଅ, ଯାହାକି ଏବେ ପାଲଟିଛି ଲୋକଙ୍କ ପାଇଁ ଅଭିଶପ୍ତ। କୂଅ ଚତୁଃପାର୍ଶ୍ୱରେ ମାଡ଼ିଯାଇଛି ଘାସ ଏବଂ ଲତା। ଏହା ଦିନେ ଲୋକଙ୍କ ପିଇବା ପାଇଁ ପାଣିର ଆବଶ୍ୟକତା ମେଣ୍ଟାଉଥିଲା। ଗ୍ରାମର ମଝିରେ ଥିବାରୁ ଗ୍ରାମବାସୀମାନେ ଭୟରେ ରହିଛନ୍ତି। କେତେବେଳେ କି ଅଘଟଣ ଘଟିବାର ଆଶଙ୍କା ରହିଛି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD news Odia.